ହାଇ ଫ୍ରେଣ୍ଡସ୍, ମୁଁ Jyotsna, welcome back to my channel Jyoti Jyotsna. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ କଥା ହେବା ସ୍କିନ୍ ଗ୍ଲୋଇଂ ଉପରେ। ମାନେ ସ୍କିନ୍କୁ ଗ୍ଲୋ କରିବା ପାଇଁ ଆମେ ବହୁତ ସାରା ପ୍ୟାକ୍ ଟ୍ରାଏ କରୁ, ବହୁତ ସାରା ସିରମ୍, କ୍ରିମ୍। ଏମିତି ମୁଁ ଆପଣଙ୍କୁ ଅଲରେଡ଼ି ମୋ ଚ୍ୟାନେଲରେ ବହୁତ ସାରା ରିଭ୍ୟୁ ଦେଇଛି, କ୍ରିମ୍ର ମଧ୍ୟ ଦେଇଛି, ତା ସହିତ ଫେସ୍ ପ୍ୟାକ୍ର ମଧ୍ୟ ଦେଇଛି। ବହୁତ ସାରା ଏମିତି ଫେସିଆଲ, ଫେସ୍ ପ୍ୟାକ୍ ବହୁତ ସାରା ଆପଣଙ୍କ ସହିତ ସେୟାର କରିଛି। ବଟ୍ ମୁଁ କେବେ ବି ଆପଣଙ୍କ ସହିତ କୌଣସି ସ୍କ୍ରବ୍ ଟ୍ରାଏ କରିନି। ଆମ ସ୍କିନ୍କୁ ଗ୍ଲୋ କରିବା ପାଇଁ ଫର୍ଷ୍ଟ ଷ୍ଟେପ୍ ହେଉଛି ସ୍କ୍ରବ୍। ସ୍କ୍ରବ୍ ମୁଁ ଫେସିଆଲରେ ଷ୍ଟେପ୍ ଗୁଡ଼ାକ ସ୍କ୍ରବ୍ ଦେଖିଛି, ବଟ୍ ଆଜି ମୁଁ ଗୋଟେ ସିଙ୍ଗଲ ସ୍କ୍ରବ୍ ଦେଖିବି, ମାନେ ଯେଉଁଟାକୁ ଆପଣମାନଙ୍କୁ ସିଙ୍ଗଲ ହିଁ ୟୁଜ୍ କରିବାର ଅଛି। ୟୁଜ୍ କରିବା ପରେ ବେନିଫିଟ୍ସ ତାର ପୁରା ମାନେ ଫେସିଆଲର ସବୁ ଯେଉଁ ଫାଇନାଲ ପ୍ୟାକ୍ର ଆମର ହୁଏ, ସେ ରେଜଲ୍ଟ ଆପଣମାନଙ୍କୁ ମିଳିବ। ଏତେ ବଢ଼ିଆ ଗ୍ଲୋଇଂ ରିଜଲ୍ଟସ୍ ମିଳିବ, ଯେଉଁଟାକି ଗୋଟେ ନମ୍ବର ୱାନ୍ ସଲ୍ୟୁସନ୍। ମାନେ ଆଉ କିଛି କହିବା ଦରକାର ନାହିଁ, ଜଷ୍ଟ ଏଇଟାକୁ ଆପଣମାନଙ୍କୁ ଡେଲି ୟୁଜ୍ କରିବାର ଅଛି। ୟୁଜ୍ କରିବା ପରେ ଆପଣଙ୍କ ଯେଉଁ ଲାର୍ଜ ପୋର୍ସ ଅଛି, ଆମର କେବେ ଓପେନ୍ ପୋର୍ସ ହୁଏ ନା, ଲାର୍ଜ ପୋର୍ସ ମାନେ ଯଦି ଆପଣଙ୍କ ସ୍କିନ୍ରେ ବହୁତ ଏକ୍ସେସିଭ୍ ଅଏଲ୍ ବାହାରେ, ତ ଆପଣଙ୍କ ପୋର୍ସ ଗୁଡ଼ାକ ବଡ଼ ହେଇଯାଏ। ଯେଉଁ ଛୋଟ ଛୋଟ ଛିଦ୍ର ଥାଏ, ସେଗୁଡ଼ାକ ବହୁତ ବଡ଼ ହେଇଯାଏ, ଯାହା ଦେଖିବାକୁ ବହୁତ ହି ଖରାପ ଲାଗେ। ତ ସେ ପୋର୍ସକୁ କେମିତି ଆମେ ଛୋଟ କରିବା, ସେଇଟା ମୁଁ ଆପଣମାନଙ୍କୁ କହିପାରିବି। ପୁରାପୁରି ବନ୍ଦ ତ କେବେ ବି ହେବନି, ବଟ୍ ଛୋଟ ଶ୍ରିଙ୍କ ହେଇପାରେ। ତ ସେ ଶ୍ରିଙ୍କ କେମିତି ହେବ, ଫେସ୍ରେ ଗୋଟେ ନ୍ୟାଚୁରାଲ ଗ୍ଲୋ କେମିତି ଆସିବ? ବହୁତ ଜଣଙ୍କ ଫେସ୍ କ'ଣ ହୁଏ, ବହୁତ ଡ୍ରାଏ ଫିଲ୍ ହୁଏ। ସମରରେ ମଧ୍ୟ ବହୁତ ଡ୍ରାଏ ଫିଲ୍ ହୁଏ, ଫାଟିଲା ଫାଟିଲା ଭଳି ଦେଖାଯାଏ, ବ୍ଲାକ୍ ପ୍ୟାଚେସ୍ ଦେଖାଯାଏ। ତ ଆପଣମାନେ ଏହି ରେମିଡ଼ିକୁ ଟ୍ରାଏ କରିବେ, ଦେଖିବେ ଆପଣଙ୍କ ସ୍କିନ୍ ସବୁବେଳେ ଗ୍ଲୋଇଂ ଦେଖାଯିବ, ସଫ୍ଟ ଦେଖାଯିବ, ଗୋଟେ ସାଇନ୍ ଆସିବ ଆପଣଙ୍କ ସ୍କିନ୍ରେ। ତ କିଛି କରିବା ନାହିଁ, ଜଷ୍ଟ ମର୍ଣ୍ଣିଂରେ ହିଁ ଆପ୍ଲାଏ କରିବାର ଅଛି। ଗୋଟେ ସିମ୍ପଲ୍ ରେମେଡି ଯାହାକି ଆପଣଙ୍କ ଘରେ ମିଳିଯିବ। ତ ଚାଲନ୍ତୁ ଦେଖିବା ସେ ଜିନିଷ କ'ଣ, କେମିତି କ'ଣ ବନେଇବା ଅଛି, କେମିତି କ'ଣ ଆପ୍ଲାଏ କରିବାର ଅଛି। ମୁଁ ସବୁ ଜିନିଷ ଆପଣମାନଙ୍କୁ ଡିଟେଲ୍ସରେ ବୁଝେଇବି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଯଦି ଆମ ଚ୍ୟାନେଲଟି ନୂଆ ଆସିଛନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରିନେବେ, ସାଇଡ଼୍ରେ ଥିବା ରେଡ୍ କଲର୍ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ପ୍ରେସ୍ କରିବେ। ତା ସହିତ ଭିଡ଼ିଓଟି ପସନ୍ଦ ଆସିଲେ ଗୋଟେ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି ଫ୍ରେଣ୍ଡସ୍। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା।
ହ୍ୟାଲୋ ଫ୍ରେଣ୍ଡସ୍, ଏହି ରେମେଡ଼ି ବନେଇବା ପାଇଁ ଆମକୁ ଦରକାର ସର୍ବପ୍ରଥମେ 1 ଟେବଲ୍ ସ୍ପୁନ୍ ଚିନି, ସୁଗର ଯେଉଁଟା କୁହନ୍ତି ଆମେ। ତ ସେହି ଚିନିକୁ ଆପଣମାନଙ୍କୁ ପାଉଡ଼ର ଫର୍ମରେ କରିନେବାର ଅଛି। ତ ଏଇଟା ମୁଁ ପାଉଡ଼ର ଫର୍ମରେ କରିନେଇଛି। ଏଇଟା ଦେଖନ୍ତୁ ଆପଣମାନେ, ଏଇଟା ପୁରା ପାଉଡ଼ର ଫର୍ମରେ ହେଇଯାଇଛି, ହାଲକା ଖୁଦ୍ରା। ତ ଫ୍ରେଣ୍ଡସ୍, ଚିନି ଗୁଣ୍ଡ କରିସାରିବା ପରେ ଏଥିରେ ଆମେ ଆଡ଼୍ କରିବା ହାଫ୍ ଲେମନ୍। ତ ଲେମନ୍ ଆପଣମାନେ ଅଧା, ମାନେ ହାଫ୍ର ହାଫ୍ ଲେମନ୍, ସେଇ ଲେମନ୍କୁ ଏଥିରେ ଆଡ଼୍ କରିବେ। ତାପରେ ଆମର ଫାଇନାଲ୍ ଇନଗ୍ରିଡ଼ିଏଣ୍ଟ ହେଲା ଗ୍ଲିସରିନ୍। ତ ଏଇଠି ମୁଁ ପିଓର ହନି ଡ୍ରପ୍ର ଗ୍ଲିସରିନ୍ ଆଡ଼୍ କରୁଛି। ଏଇଟା ପ୍ରାଇସ୍ ହେଉଛି ₹50। ଏବେ ଏସବୁ ଜିନିଷ ଭଲ ଭାବେ ମିକ୍ସ କରିନେବେ। ଏଇଟା ଗୋଟେ ସିରମ୍ ଭଳିଆ ତିଆରି ହେଇଯିବ। ତ ଚାଲନ୍ତୁ ଏବେ କେମିତି କ'ଣ ଆପ୍ଲାଏ କରିବା ଏଇଟା ଦେଖିବା। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମର୍ଣ୍ଣିଂ ଟାଇମ୍, ସକାଳେ ଶୋଇକି ଉଠିବା ପରେ ଆପଣମାନେ ଯେଉଁ ଫେସ୍ରେ ଏଇଟାକୁ ଆପ୍ଲାଏ କରାଯାଇଛି, ମୁଁ ମର୍ଣ୍ଣିଂରେ ହିଁ ଆପ୍ଲାଏ କରେ। ତ ସକାଳେ ମୁଁ ନର୍ମାଲ୍ ଫେସ୍କୁ କ୍ଲିନ୍ କରିନେଇଛି। ଏବେ ଆପଣମାନେ ଅଳ୍ପ ଟିକେ ଏଇଟାକୁ ହାତରେ ନେଇନେବେ, ଏମିତି ହାଲକା ହାତରେ ମସାଜ କରିକିରି ନିଜ ପୁରା ଫେସ୍ରେ ଆଗେ ସ୍ପ୍ରେଡ଼୍ କରିନେବେ, ମାନେ ଭଲ ଭାବେ ଆପ୍ଲାଏ କରିନେବେ। ତାପରେ ଆପଣମାନେ ଜେଣ୍ଟଲି ମସାଜ କରିବେ। ଏଇଠି ମୁଁ ଭିଡ଼ିଓକୁ ବହୁତ ସ୍ପିଡ଼ କରିଦେଇଛି, ଫାଷ୍ଟ ଫରୱାର୍ଡ଼ କରିପାଇଁ ଆପଣମାନେ ଏଇଟା ବହୁତ ସ୍ପିଡ଼ ଲାଗୁଥିବ ବା ବହୁତ ଜୋର ଜୋର ସେ ଆପଣମାନଙ୍କୁ ଫିଲ୍ ହେଉଥିବ, ବଟ୍ ଏମିତି ନାହିଁ। ଏଇଟା ବହୁତ ହାଲକା ହାତରେ ମୁଁ ମସାଜ କରୁଛି, because ଏଥିରେ ଆମେ ଯେଉଁ ଚିନି ଆଡ଼୍ କରିଛୁ, ସେଥିରେ ଯେଉଁ ପାର୍ଟିକଲ୍ସ ଅଛି, ଅଳ୍ପ ଅଳ୍ପ ପାର୍ଟିକଲ୍ସ ଗୁଡ଼ାକ ଆପଣଙ୍କ ସ୍କିନ୍କୁ ହାର୍ଶ କରିପାରେ। ସେଥିପାଇଁ ଆପଣମାନେ ପୁରା ଜେଣ୍ଟଲ୍ ହାତରେ ମସାଜ କରିବେ। ଆଉ ମସାଜ କରିବା ଟାଇମ୍ରେ ଆପଣମାନଙ୍କୁ କୌଣସି ଗୋଟେ କଷ୍ଟଲି ଫେସିଆଲ୍ ବା ମସାଜ ୟୁଜ୍ କରିବା ପାଇଁ ଲାଗିବ। ଏତେ ସ୍ମୁଥ୍, ଏତେ ସଫ୍ଟ ଫିଲ୍ ହେଉଛି। ମାନେ ଯେଉଁ ଆମେ ଏଥିରେ ଗ୍ଲିସରିନ୍ ଆଣ୍ଡ ଲେମନ୍ ଆଡ଼୍ କରିଛେ, ଏଇଟାର ୱାର୍କ ତ ସମସ୍ତେ ଜାଣିଥିବେ, ବହୁତ ହି ଭଲ। ଆମ ସ୍କିନ୍କୁ ଲାଇଟ୍ କରେ, ଆମ ସ୍କିନ୍ର କଲର୍କୁ ଚେଞ୍ଜ କରେ ଆଉ ଆମ ସ୍କିନ୍କୁ ଗ୍ଲୋଇଂ ବନାଏ ଆଣ୍ଡ ତା ସହିତ ସଫ୍ଟ ମୁଲାୟମ ମଧ୍ୟ ରଖେ। ଆଉ ସିରିୟସଲି ଆପଣ ମସାଜ କରିବା ଟାଇମ୍ରେ ହିଁ ଆପଣମାନେ ଜାଣିପାରିବେ କି ଆପଣଙ୍କ ସ୍କିନ୍ କେତେ ବଢ଼ିଆ ସଫ୍ଟ ଫିଲ୍ ହେଉଛି। ଆଉ କିଛି ମସାଜିଂ ଷ୍ଟେପ୍ ଗୁଡ଼ାକ ଆପଣମାନେ ଫଲୋ କରିକିରି ମିନିମମ୍ 10 ମିନିଟ୍ସ ଏମିତି ଭଲ ଭାବେ ମସାଜ କରିନେବେ। ତାପରେ ଫେସ୍କୁ ଥଣ୍ଡା ପାଣିରେ ଧୋଇ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ଫେସ୍କୁ କ୍ଲିନ୍ କରିନେଇଛି ଆଉ ଫେସ୍ରେ ଗୋଟେ ସାଇନ୍ ଆପଣମାନେ ଦେଖିପାରୁଥିବେ। ସିରିୟସଲି ଫ୍ରେଣ୍ଡସ୍, ଫେସ୍ ବହୁତ ହି ସାଇନ୍ କରୁଛି, ବହୁତ ସଫ୍ଟ ଫିଲ୍ ହେଉଛି, ଜେଣ୍ଟଲ୍ ଫିଲ୍ ହେଉଛି, ମାନେ ଲାଗୁଛି କିଛି ଗୋଟେ କଷ୍ଟଲି ଫେସିଆଲ୍ କରିବା ଭଳିଆ ଲାଗୁଛି। ଆଉ ଆପଣ ସମସ୍ତେ ହିଁ ଏଇଟାକୁ ଟ୍ରାଏ କରନ୍ତୁ। ମୁଁ ତ ଟ୍ରାଏ କରିକି ଅଛି, ମୁଁ ଜାଣିଛି ଏହାର ରିଜଲ୍ଟସ୍ କେମିତି। ଯଦି ଆପଣମାନେ ବି ଚାହୁଁଛନ୍ତି ଏମିତି ଭଲ ଗ୍ଲୋଇଂ ରିଜଲ୍ଟସ୍, ସମସ୍ତେ ହିଁ ଏଇଟାକୁ ୟୁଜ୍ କରନ୍ତୁ। ମୋତେ ବହୁତ ଜଣ ରିକ୍ୱେଷ୍ଟ କରିଛନ୍ତି, ମ୍ୟାମ୍, ଆପଣ କ'ଣ ୟୁଜ୍ କରନ୍ତି? ମୁଁ ଏହି ସ୍କ୍ରବ୍କୁ ସବୁବେଳେ ୟୁଜ୍ କରେ। ଆପଣମାନେ ବି ନିଶ୍ଚୟ ୟୁଜ୍ କରନ୍ତୁ ଫ୍ରେଣ୍ଡସ୍।
ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିଲେ ରେମେଡି ବନେଇବା ଆଉ କେମିତି କ'ଣ ଆପ୍ଲାଏ କରିବାର ଅଛି, ଏଇଟା ମୁଁ ଆପଣମାନଙ୍କୁ କହିଲି। ତ ଏବେ ଆପଣମାନେ କେତେବେଳେ ଆପ୍ଲାଏ କରିବେ, ଏଇଟା ମୁଁ ଆପଣମାନଙ୍କୁ ସହିତ ଡିସ୍କସନରେ ପୁରା ବୁଝେଇବି। ତ ଫ୍ରେଣ୍ଡସ୍, ଫର୍ଷ୍ଟ ହେଉଛି ଆପଣମାନେ ଏହି ରେମେଡିକୁ କେତେବେଳେ ମଧ୍ୟ ଟ୍ରାଏ କରିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ମାନେ କିଛି ପର୍ଟିକୁଲାର ଟାଇମ୍ ନାହିଁ କି ଆପଣମାନେ ଏ ଟାଇମ୍ରେ ଏଇଟାକୁ ଆପ୍ଲାଏ କରି, ସେମିତି କିଛି ନାହିଁ। ବଟ୍ ଏହାର ବେଷ୍ଟ ରେଜଲ୍ଟ ହେଉଛି ମର୍ଣ୍ଣିଂରେ, ମାନେ ସକାଳେ ଆପଣମାନେ ଶୋଇକି ଉଠିବା ପରେ ଫେସ୍କୁ ନର୍ମାଲ ଥଣ୍ଡା ପାଣିରେ କ୍ଲିନ୍ କରିନେବେ। ତାପରେ ଏହି ରେମେଡିକୁ ବନେଇକି ଆପଣ ନିଜ ଫେସ୍ରେ ମିନିମମ୍ 5 2 7 ମିନିଟ୍ସ ଭଲ ଭାବେ ମସାଜ କରିବେ। ପୁରା ଜୋର ଜୋରରେ ଘଷିବେନି କେବେ ବି ସ୍କ୍ରବ୍କୁ। ହାଲକା ଜେଣ୍ଟଲ ହାତରେ ମସାଜ କରିବେ, ମାନେ ଯେମିତି ଆପଣ ଯେଉଁ ସ୍କିନ୍କୁ ଭଲ ପାଉଛନ୍ତି ସେ ଟାଇପ୍ର, ମାନେ ଏତେ ସଫ୍ଟ ଜେଣ୍ଟଲ, ଯେମିତି ଛୋଟ ପିଲାମାନଙ୍କୁ କେୟାର କରାଯାଏ, ସେମିତି ଆପଣମାନଙ୍କୁ ସ୍କ୍ରବ୍ କରିବାର ଅଛି ହାଲକା ହାତରେ ମସାଜ କରିକରି। ତାପରେ ଆପଣ ନର୍ମାଲ ଥଣ୍ଡା ପାଣିରେ ଫେସ୍କୁ କ୍ଲିନ୍ କରିକି ଫେସ୍ ୱାଶ୍ ୟୁଜ୍ କରିପାରିବେ ମର୍ଣ୍ଣିଂ ଟାଇମ୍ରେ, ବା ଯେକୌଣସି ଆପଣମାନେ ମୁଲତାନୀ ମିଟି, ବେସନ ଯାହା ବି ୟୁଜ୍ କରୁଛେ। ମୁଁ ରେମେଡି ଆପଣଙ୍କୁ ଅଲରେଡ଼ି ବହୁତ ସାରା ସେୟାର କରିଛି, ମର୍ଣ୍ଣିଂରେ କ'ଣ ଆପ୍ଲାଏ କରିଛି, ସେଇଟା ଆପଣମାନେ ୟୁଜ୍ କରିକି ଯେଉଁ ଫେସ୍କୁ ଫୁଲ୍ ଡେ ଗ୍ଲୋଇଂ ରଖିପାରିବେ। ଫୁଲ୍ ଡେ ଆପଣଙ୍କ ଫେସ୍ ସାଇନ୍ କରିବ। ଆପଣଙ୍କ ଫେସ୍ରେ ଯଦି ବ୍ଲାକ୍ ସ୍ପଟ୍ ଅଛି, ପିମ୍ପଲ୍ସ ଅଛି, ଏସବୁ ମଧ୍ୟ ଦୂର ହେବ। ଆପଣଙ୍କ ଫେସ୍ରେ ଯଦି ପିମ୍ପଲ୍ସର ପ୍ରୋବ୍ଲେମ୍ ଅଛି, ତ ଆପଣମାନେ ଏଥିରେ ଚିନି ଜାଗାରେ ଯେଉଁ ଆପଣମାନେ ହନି ୟୁଜ୍ କରିପାରିବେ, ବା ଆପଣ ଚିନି ୟୁଜ୍ କରିବା ଚାହୁଁଛନ୍ତି, ତ ଭଲ ଭାବେ ପାଉଡ଼ର ଫର୍ମରେ କରିନେବେ ଆଉ ପୁରା ହାଲକା ହାତରେ ମସାଜ କରିବେ, ମାନେ ଆହୁରି ଜେଣ୍ଟଲ, ଯେମିତି ଆପଣଙ୍କ ପିମ୍ପଲ୍ସକୁ ଟିକେ ବି ହାର୍ମ ନ ହଉ, ଏମିତି ହାଲକା ହାତରେ ଆପଣଙ୍କୁ ମସାଜ କରିବାର ଅଛି। ଏଟାକୁ ରେଗୁଲାର ଆପଣମାନେ 7 ଡେଜ୍ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଶୀଘ୍ର ରେଜଲ୍ଟସ୍ ମିଳିବ। ଆଉ ଯଦି ଏଇଟା ଆପଣମାନେ କଣ୍ଟିନ୍ୟୁ କରିବେ, ମାନେ ସବୁବେଳେ ହିଁ ଆପଣମାନେ ୟୁଜ୍ କରିବେ, ତ ଦେଖିବେ ଆପଣଙ୍କ ସ୍କିନ୍ରେ ଗୋଟେ ଗ୍ଲୋ ଆସେ। ସେଇଟା ଆପଣମାନେ ନିଜେ ବୁଝିପାରିବେ ଆଉ ମୋତେ ନିଜେ ଆପଣମାନେ କମେଣ୍ଟ କରି ଜଣାଇବେ କି ମ୍ୟାମ୍, ସିରିୟସଲି ଆମ ଫେସ୍ରେ ଗ୍ଲୋ ଆସିଛି। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। I Hope friends, ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଣ୍ଡ ହେଲ୍ପଫୁଲ୍ ଲାଗିଥିବ। ଯଦି ଫ୍ରେଣ୍ଡସ୍, ଭିଡ଼ିଓ ଟିକେ ବି ପସନ୍ଦ ତ ଆପଣ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଲାଇକ୍ କରିବେ, ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲିରେ ଆଗକୁ ସେୟାର କରିବେ। ଭିଡ଼ିଓଟି କେମିତି ଲାଗା ତଳେ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆପଣମାନେ ଆଗକୁ କେଉଁ ଟପିକ୍ ଉପରେ ଭିଡ଼ିଓ ଦେଖିବା ଚାହୁଁଛନ୍ତି, ସେଇଟା ମଧ୍ୟ କମେଣ୍ଟ କରିକି ଜଣାଇ ପାରିବେ। ମୁଁ ଆପଣମାନଙ୍କ ଟପିକ୍ରେ ଗୋଟେ ଗୋଟେ, ମାନେ ଆପଣ ରିକ୍ୱେଷ୍ଟ ଗୋଟେ ଟପିକ୍ ନେଇକି ପକ୍କା ଆସିବି। ଟିକେ ଲେଟ୍ ହେଇଯାଉଛି ଭିଡ଼ିଓ ଆଣିବାରେ, ବଟ୍ ସିଓରଲି ଆଣିବି। ଆଣ୍ଡ ସମସ୍ତଙ୍କୁ ହ୍ୟାପି ହୋଲି। ହ୍ୟାପି ହୋଲି ତ ପଳେଇଲାଣି, ବଟ୍ ମୁଁ ୱିଶ୍ କରିନଥିଲି କାହାକୁ ବି, ତ ଏବେ କହିଦେଉଛି ହ୍ୟାପି ହୋଲି। ତ କେମିତି କ'ଣ ଏନ୍ଜୟ କଲେ, ସେଇଟା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାବେ। ତ ଫ୍ରେଣ୍ଡସ୍, ରହିଲି, ପୁଣି ମିଶିବି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ ଫ୍ରେଣ୍ଡସ୍।